ZEE5 app download करें और देखें पूरे एपिसोड बिल्कुल फ्री।
ଏହି ଗତିରେ ଆଉ କିଛି ସମୟ ଦୌଡ଼ିଲେ ମନେ ହେଉଛି ଜଙ୍ଗଲ ପାର ହେଇ ଅଚିନପୁରରେ ପହଞ୍ଚିଯିବି। ଘନ ଜଙ୍ଗଲ କ୍ରମଶଃ ସରି ଆସୁଛି ଲାଗୁଛି। ପାଦରେ କଣ୍ଟା ଫୁଟୁ ଅବା କ୍ଷତ ବିକ୍ଷତ ହଉ, ଏବେ ମୁଁ ଅଟକି ଗଲେ ଚଳିବନି। ସେଇ ଯାଦୁଗର କବଳରୁ ମହାରାଜଙ୍କୁ ଉଦ୍ଧାର କରିବାକୁ ହିଁ ହବ। ମୁଁ ଯେତେ ଶୀଘ୍ର ଅଚିନପୁରରେ ରାଜପ୍ରାସାଦରେ ପହଞ୍ଚି ପାରିବି ସେତେ ମଙ୍ଗଳ ହବ।
ମୁଁ ଜମାରୁ ବୁଝିପାରୁନି, ମହାରାଜ ଗୋଟେ ସାମାନ୍ୟ ଝିଅଟା ପାଇଁ ଏମିତି କାହିଁ କରୁଛନ୍ତି?
ବୁଝି ତ ଆମେ କେହି ବି ପାରୁନୁ, କିନ୍ତୁ କଣ କରାଯିବ? ମହାରାଜଙ୍କର ହୁକୁମ ବୋଲି କଥା। ସେଇ ଝିଅକୁ ସସମ୍ମାନେ ମହାରାଜଙ୍କ ପାଖରେ ଉପସ୍ଥିତ କରିବା ଆମର କାମ।
ହଁ, ଠିକ ଠିକ।
ହୁଁ।
ଗୁରୁମା, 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 ମତେ ଦୟା କରନ୍ତୁ, ଦୟା କରନ୍ତୁ ଗୁରୁମା। ମୁଁ ଯେ ମୋ ଲକ୍ଷ୍ୟସ୍ଥଳରେ ଜମା ପହଞ୍ଚି ପାରୁନି, ଜମା ବି ନୁହଁ। ମୁଁ ଯଦି ମୋ ଲକ୍ଷ୍ୟରେ ପହଞ୍ଚି ନପାରେ ତାହେଲେ କେମିତି ହବ? ଆପଣ ଯଦି ଦୟା ନ କରନ୍ତି ତାହେଲେ ମୋର ଜୟ ହବ କେମିତି ଗୁରୁମା? କୃପା କରନ୍ତୁ, କୃପା କରନ୍ତୁ ଗୁରୁମା, କୃପା କରନ୍ତୁ। ଜାଣିଛନ୍ତି ଗୁରୁମା, ମୁଁ ଗୋଟିଏ ଅତ୍ୟନ୍ତ ପ୍ରୟୋଜନୀୟ ଜିନିଷ ସାରା ଦିନ ଖୋଜି ବୁଲୁଛି, ସାରା ଦିନ, ହେଲେ ଜମା ବି ଖୋଜି ପାଉନି। ଦୟାକରି ତାର ଉପାୟ ମତେ କହିଦେବେ? କିଛି ତ ହେଲେ ଉପାୟ ବାହାର କରିଦିଅନ୍ତୁ ତାକୁ ଖୋଜି ପାଇବାର। ଜୟ ଜୟ ଗୁରୁମା ମଣିମଲ୍ଲିକାଙ୍କର ଜୟ, ଜୟ ଗୁରୁମା ମଣିମଲ୍ଲିକାଙ୍କର ଜୟ, ଜୟ ଗୁରୁମା ମଣିମଲ୍ଲିକାଙ୍କର ଜୟ, ଜୟ ଗୁରୁମା ମଣିମଲ୍ଲିକାଙ୍କର ଜୟ। ଦୟା କରନ୍ତୁ।
ଏମିତି କଣ ଜରୁରୀ କାର୍ଯ୍ୟ ଥିଲା ଯେ ଏଇ ସମୟରେ ତମେ ମୋର ଗୋପନ ଡେରାରେ ଆସି ହାଜର ହେଇଛ? କେତେ ଥର କହିଛି ବାରମ୍ବାର ମତେ ବିରକ୍ତ କରିବନି ବୋଲି, କେତେ ଥର?
ବୁଝିଲୁ ଭାରିକି, ପାୟଲ ସଖୀଙ୍କୁ ତାଙ୍କ ସେନାପତି ମହାଶୟଙ୍କ ପାଖରେ ପହଞ୍ଚେଇ ଦେବାର ଏଇଟା ହିଁ ସୁଯୋଗ। ଏଇ ସୁଯୋଗକୁ ହାତ ଛଡା କଲେ ଠିକ ହବନି।
କେମିତି?
ତୁ ତ ସେଇ ଭଙ୍ଗା ଘରଟା ଚିହ୍ନିଛୁ, ଯୋଉଠିକି ଚିଲ ନେଇକି ଯାଇଥିଲା ପାୟଲ ସଖୀଙ୍କୁ।
ହଁ, ମୁଁ ତ ଚିହ୍ନିଛି।
ତାହେଲେ ଚାଲ, ସୈନ୍ୟମାନଙ୍କୁ ପଥ ଦେଖେଇ ପହଞ୍ଚେଇ ଦେବା ସେଇଠି। ତାପରେ ବାକି କାମ ସେମାନେ ହିଁ କରିବେ। ପାୟଲ ସଖୀଙ୍କୁ ସେଠାରୁ ଉଦ୍ଧାର କରି ପହଞ୍ଚେଇ ଦେବେ ରାଜପ୍ରସାଦରେ ମହାରାଜାଙ୍କ ପାଖରେ।
ଆଉ ମହାରାଜ ମାନେ ତ ପାୟଲ ସଖୀଙ୍କ ସେନାପତି ମହାଶୟ। ବାସ୍, ଦେଖା ହେଇଯିବ ଦି ଜଣଙ୍କର।
ଏ କଥାଟା ତୁ ପୁରା ଠିକ କହିଛୁ। ଚାଲ, ସେଇଆ ହିଁ କରିବା।
ଆଉ ଟିକେ ଜଙ୍ଗଲ ପଥ ପାର କଲେ ମୁଁ ନଗର ପଥରେ ପହଞ୍ଚିଯିବି।
ଖୋଜ ଖୋଜ, ଭଲ ଭାବରେ ଖୋଜ। ସେ ଝିଅ ଏଇ ଜଙ୍ଗଲରେ ରହିବାର ସମ୍ଭାବନା ବେଶୀ। ତମେ ମାନେ ନାନା ଦିଗରେ ଖେଳି ଯାଅ, ମୁଁ ସେପଟେ ଦେଖି ଆସେ। ଯାଅ।
ସର୍ବନାଶ, ସେମାନେ ପୁଣି ମତେ ଖୋଜାଖୋଜି ଆରମ୍ଭ କରିଛନ୍ତି। ନା ନା, ଏବେ ସୈନ୍ୟମାନଙ୍କ ହାତରେ ବନ୍ଦୀ ହେଲେ ଚଳିବନି। ସେମାନେ ହୁଏତ ଭାବୁଛନ୍ତି ମୁଁ ତାଙ୍କୁ ଅଚେତ କରି ଆସିଛି। ମୁଁ ଜାଣିଛି ଏବେ ତାଙ୍କ ହାତରେ ଧରା ପଡ଼ିଲେ ସେମାନେ ମୋର ଆଉ କିଛି ବି କଥା ଶୁଣିବେନି। ତା ପୂର୍ବରୁ କାରାଗାରରେ ବନ୍ଦୀ କରିଦେବେ। ତାପରେ ତ ଅସଲ ମହାରାଜ ଚନ୍ଦ୍ରାଦିତ୍ୟଙ୍କୁ ଉଦ୍ଧାର କରିବା ସମ୍ଭବ ହବନି, କାରଣ ସେମାନେ ମୋର କୌଣସି କଥା ବିଶ୍ୱାସ କରିବେନି। ନା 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 ନା, ଏଇ ମୁହୂର୍ତ୍ତରେ ମତେ କୋଉଠି ଗୋଟେ ଲୁଚିବାକୁ ହବ। ସେମାନଙ୍କ ହାତରେ ଧରା ପଡ଼ିଲେ ଚଳିବନି।
ତମେ ସେପଟେ ଦେଖ ଆଉ ମୁଁ ଏପଟେ। ସବୁ ଗଛ ଫାଙ୍କରେ, ବୁଦାର ଆଢୁଆଳରେ ଭଲ ଭାବରେ ଆମକୁ ଖୋଜିବାକୁ ପଡିବ। ଯାଅ। ଭଲ ଭାବରେ ଦେଖିଛ ସେପଟେ?
ସେପଟେ କେହି ନାହାନ୍ତି।
ସେପଟେ ବି କେହି ନାହାନ୍ତି। ତମେ ମାନେ ଅନ୍ୟ ପାଖକୁ ଯାଅ। ଦେଖ, ଗୋଟେ ବୁଦା ଅଛି ସାମ୍ନାରେ, ସେଇପଟେ ହିଁ ଦେଖ। ଯାଅ।
ସୈନ୍ୟମାନେ ଆଖପାଖରେ କୋଉଠି ଅଛନ୍ତି, ମତେ ଖୋଜୁଛନ୍ତି ଚାରିଆଡ଼େ। କିନ୍ତୁ ଏବେ ତାଙ୍କ ହାତରେ ଧରା ପଡ଼ିଲେ ହବନି। ମତେ ଯେମିତି ବି ହଉ ପ୍ରଥମେ ରାଜପ୍ରାସାଦରେ ପହଞ୍ଚିବାକୁ ହବ।
କଣ ହେଲା? ତମେ ସେ ଝିଅକୁ ନ ଖୋଜି ଛିଡା ହେଇଛ କାହିଁକି?
ସେନାଧ୍ୟକ୍ଷ ମହାଶୟ, ଏ ମାଙ୍କଡ଼ ଆଉ ପେଚା ଆମକୁ କିଛି କହିବା ପାଇଁ ଚାହୁଁଛନ୍ତି। ଏ ମାଙ୍କଡ଼ ଆଉ ପେଚା ସେ ମଦାରୀର ମାଙ୍କଡ଼ ପେଚା ନୁହେଁ ତ?
ହଁ ତ, କଣ ଚାହୁଁଛନ୍ତି ଏମାନେ? ହେ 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 ଏ ଏ ଏ ଏ ଏ ଆରେ ଇଏ
ହେଇ,
ଏମାନଙ୍କର ହାବଭାବ ଦେଖି ମନେ ହେଉଛି ସେମାନେ ଆମକୁ ତାଙ୍କ ସହିତ ଯିବାକୁ କହୁଛନ୍ତି। ଚାଲ ତ ଦେଖିବା। ମନେ ହେଉଛି ସେମାନେ ଆମକୁ ସେ ଝିଅ ପାଖକୁ ନେଇଯାଉଛନ୍ତି।
ହୁଁ ହୁଁ।
ଆସ।
ମୁଁ ସତ କଥାଟା କହିଲେ କଣ ଆପଣ ବିଶ୍ୱାସ କରିଥାନ୍ତେ କୁହନ୍ତୁ? ମହାରାଣୀ, ଯେଉଁ ଝିଅକୁ ସମସ୍ତେ ମଦାରୀ ବୋଲି ଭାବୁଛନ୍ତି ସେ ଆଉ କେହି ନୁହନ୍ତି, ସୂର୍ଯ୍ୟନଗରର ରାଜକୁମାରୀ ପାୟଲ। ମୁଁ ପାୟଲଙ୍କୁ ଭଲ ପାଏ ମହାରାଣୀ। ସିଏ ମୋତେ ଖୋଜି ଖୋଜି ଏଇ ଅଚିନପୁରକୁ ପଳେଇ ଆସିଛନ୍ତି। ଏତେ ମାତ୍ରାରେ ସେ ମୋତେ ଭଲ ପାଆନ୍ତି। ତାଙ୍କର ଏଇ ଝୁଲା ଦେଖି ମୁଁ ତାଙ୍କୁ ଚିହ୍ନି ପାରିଛି। ପାୟଲକୁ ଖୋଜିବାକୁ ହିଁ ପଡ଼ିବ ମହାରାଣୀ, ଖୋଜି ପାଇବାକୁ ହିଁ ହବ। ଯେମିତି ବି ହଉ, ଯୋଉଠି ବି ହଉ, ତାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ ମହାରାଣୀ, ଖୋଜି ବାହାର କରିବାକୁ ହିଁ ପଡ଼ିବ। ତା ନହେଲେ ଯେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି ମହାରାଣୀ, କେବେ ବି ନୁହେଁ।
ମୁଁ ଆପଣଙ୍କର ସବୁ କଥା ବୁଝିପାରୁଛି। ତଥାପି ମୁଁ କହିବି ଯେ ଆପଣଙ୍କର ଚେତା ଫେରିବା ପରେ ଅନ୍ତତଃ ଥରେ ସବୁ କଥା ଖୋଲି କହିଦେବାର ଉଚିତ ଥିଲା। ତାହେଲେ ହୁଏତ ଆଜି ପାୟଲକୁ ଏ ଅସୁବିଧାରେ ପଡ଼ିବାକୁ ପଡ଼ିନଥାନ୍ତା, ରକ୍ଷୀମାନଙ୍କ ହାତରୁ ହୀନସ୍ତା ହେବାକୁ ପଡ଼ିନଥାନ୍ତା। ରକ୍ଷୀମାନେ ସସମ୍ମାନେ ତାକୁ ଆପଣଙ୍କ ପାଖରେ ପହଞ୍ଚେଇ ଦେଇଥାନ୍ତେ।
ମୁଁ ତ ଆପଣଙ୍କୁ ବାରମ୍ବାର ବୁଝେଇବାକୁ ଚେଷ୍ଟା କରିଛି ମହାରାଣୀ, ମନେ ପକାଇ ଦେଖନ୍ତୁ, ୟା ପୂର୍ବରୁ ମୁଁ ବହୁତ ଥର କହିଛି ଆପଣ ସମସ୍ତଙ୍କର ଭୁଲ ହଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।